ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବାହାଘର ପୂର୍ବରୁ ସାବଧାନ କାହିଁକି, କ'ଣ ପାଇଁ ଆପଣଙ୍କୁ ସାବଧାନୀ ନିହାତି ଜରୁରୀ, ଆଉ କ'ଣ ପାଇଁ କିଛି ବାହାଘର ଭାଙ୍ଗିଯାଏ ବାହା ହେବା ପୂର୍ବରୁ, କ'ଣ ପାଇଁ କିଛି ବାହାଘର ଭିତରେ ଏତେ କିଛି ତ୍ରୁଟି ଥାଏ, ଏତେ କିଛି କେସ୍ ଥାଏ, ଏତେ କିଛି ପ୍ରକୃତି ଥାଏ କି ଗୋଟେ ବାହାଘର ଭାଙ୍ଗିଯାଏ। ଏଇଟା ଖାଲି ଆପଣଙ୍କ ଲାଇଫରେ ନୁହଁ କି ମୋ ଲାଇଫରେ ନୁହଁ, ଆପଣଙ୍କ ଏଇ ସମାଜ ଭିତରେ ଏମିତି କେତେ ବାହାଘର ଠିକ୍ ହେଇଛି, କେତେ ବାହାଘର ଭାଙ୍ଗିଛି, କାହିଁ ଭାଙ୍ଗିଛି, ତା ରିଜନ୍ କ'ଣ, ଆଜି ସବୁ ମୁଁ କହିବି। ଆଉ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦିଏ, କିନ୍ତୁ ଆଜିର ଭିଡ଼ିଓରେ ମୋ ପରିବାରରେ ବିତିଥିବା, ମୋ ପରିବାରରେ ଘଟିଥିବା ଗୋଟେ ଇନସିଡେଣ୍ଟ ଆପଣଙ୍କୁ ସେୟାର କରିବି। ଆଉ ଯେଉଁମାନେ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖୁଥିବେ, ସେମାନେ ହୁଏତ ଜାଣିଥିବେ ଯେ ଆଜି ମୁଁ କ'ଣ ଏକ୍ଜାମ୍ପଲ୍ ଦେବି ଆଉ ଆପଣଙ୍କୁ କ'ଣ ଗ୍ୟାରେଣ୍ଟି ଦେବି, ଏଇ କାମ କଲେ ଆପଣ ବାହାରି ପାରିବେ ଆଉ ଗୋଟେ ଭଲ ସୁଖର ଲାଇଫ୍ ବଞ୍ଚିପାରିବେ 60-70 ବର୍ଷ ଯାଏ। ଗୋଟେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଜୀବନ ଯଦି ଦରକାର, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଗୋଟେ ଭଲ ପାର୍ଟନର ମିଳୁ, ତାହେଲେ ଏ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିହାତି ପଡ଼ିବ, କାହିଁକିନା ବହୁତ କିଛି ଅଛି। ବାହାଘର ଗୋଟେ ଛୋଟ ପିଲା ଖେଳ ନୁହେଁ। ଯେଉଁମାନଙ୍କୁ ଲାଗେ କି ମୋ ବାପା ଦେଖିଦେଲା, ମୋ ବୋଉ ଦେଖିଦେଲା, ମୁଁ ଯାଇ ବାହା ହେଇଯିବି, ସେଇଟା ବାହାଘର ନୁହେଁ, ସେ ସମାଜର ଗୋଟେ ବ୍ୟବସ୍ଥା, ଲୋକମାନଙ୍କ ଆଗରେ ଗୋଟେ ବ୍ୟବସ୍ଥା କି ବାହା ହେଇସାରିଲା ପରେ ଆପଣ ସଂସାର କରିବେ, ପ୍ରେମ ଉଛୁଳିବ, ପିଲା ଛୁଆ କରିବେ ଆଉ ଆପଣ ଗୋଟେ ଭଲ ଲାଇଫ୍ ବଞ୍ଚିବେ। ସେ ପ୍ରକୃତରେ ବାହାଘର ନୁହଁ କି ସେ ଲାଇଫ୍ ନୁହଁ, ସେ ମଜବୁରି, ସେ ଆଡ଼ଜଷ୍ଟମେଣ୍ଟ। ମୋ ଲାଇଫ୍ରେ ଘଟିଛି କ'ଣ, ମୁଁ ପ୍ରଥମେ ସେଇଟା ଆଲୋଚନା କରୁଛି, ଟିକେ ଧ୍ୟାନ ଦେଇ ଶୁଣ। ଏବେ ରିସେଣ୍ଟ ମୋ ମାମୁଁ ଝିଅ ଭଉଣୀ, ତାର ବାହାଘର ଗୋଟେ ଜାଗାରେ ଠିକ୍ ହେଇଥିଲା। ବାହାଘର ଠିକ୍ ହେଲା, ତାଙ୍କ ଆଖପାଖ ଲୋକ କହିଲେ ପିଲା ବହୁତ ଭଲ। ତାପରେ ଧୀରେ ଧୀରେ ମୋ ମାମୁଁ ଘର ଯେହେତୁ ମିଡ଼ିଲ୍ କ୍ଲାସ୍ ଲୋକ ନା, ସେମାନେ ତିନି ତିନିଟା ଝିଅ ତାଙ୍କର, ଗୋଟେ ପୁଅ। ଆଉ ଗୋଟେ ପୁଅ ଯିଏ, ସେ ଆମ ପାଖରେ ରହୁଛି, ତା ନାଁ ଅଶୋକ, ଆପଣ ଜାଣିଥିବେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି। ତ ହେଲା କ'ଣ କି ବାହାଘର ଠିକ୍ ହେଲା, ତାର କିଛି ଦିନ ପରେ ତାର ନିର୍ବନ୍ଧ ବି ହେଲା। ନିର୍ବନ୍ଧ ହେବାର 3 ମାସ ପରେ ବାହାଘର ହେବ ବୋଲି କଥା ହେଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ନା, ନିର୍ବନ୍ଧ ସରିଲା, ବାହାଘର ହେଇଥାନ୍ତା ଏଇ ମାସ 17ରେ, କିନ୍ତୁ ଏଇ 2 ଦିନ ହେଲା, ଆଜି କେତେ ତାରିଖ ହେଲା? 8 ତାରିଖ ନା, 6 ତାରିଖ ଦିନ ସେ ପିଲା ଆଉ ଗୋଟେ ଝିଅକୁ ନେଇ ଫେରାର। ମୋ ମାମୁଁ ଝିଅ ଭଉଣୀ ଯିଏ, ତାକୁ ଜଷ୍ଟ 19 ବର୍ଷ ହେଇଥିଲା। ସେ ପିଲା ସାଙ୍ଗରେ 3 ମାସ କଥା ହେଇକି ତାର ଏତେ ଆକ୍ୱାଣ୍ଟେଡ଼ ହେଇଯାଇଥିଲା। ଆର ଭାଇ, ସ୍ୱାଭାବିକ କଥା, ଗୋଟେ ଏନଗେଜମେଣ୍ଟ ହେଇଯାଇଛି ମାନେ ଅଧା ବାହାଘର ହେଇଯାଇଛି, ଯେମିତିକି ଲୋକମାନେ କୁହନ୍ତି, ଠିକ୍ ଅଛି। ତ ସିଏ ବି ଗୋଟେ ଝିଅ ଯେହେତୁ ପ୍ରଥମ ପ୍ରଥମେ ଗୋଟେ ପୁଅ ସହିତ କଥା ହେଲା, ତାର ବି ମନ କ'ଣ ହେଇଗଲା। ଆଉ ସିଏ ଯେତେବେଳେ ଏ କଥା ଜାଣିଲା, ଦିନ ରାତି 24 ଘଣ୍ଟା ଏବେ ବି କାନ୍ଦୁଛି। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ଦେଖିବେ, ରାଜକୁମାର ବ୍ଲଗ୍ ସର୍ଚ୍ଚ କରିକି ମୁଁ ବାହାରିବି ସେଥିରେ। ସେଇଟା ହେଉଛି ମୋ ଡେଲି ଲାଇଫ୍। ସେଇ ଡେଲି ଲାଇଫ୍ରୁ ମୁଁ ଯାହା ଶିଖେ, ସେଇଟା ମୁଁ ଆପଣଙ୍କ ଆଗରେ ମୋଟିଭେସନରେ କୁହେ, ଆଉ ଯେଉଁଟାକି ନିରାଟ ସତ। ତ ଯେତେବେଳେ ଆମେ ଏକଥା ଶୁଣିଲୁ କି ସେ ପିଲା ଆଉ ଗୋଟେ ଝିଅକୁ ନେଇ ଫେରାର ହେଇଯାଇଛି, ତାପରେ ଆମେ ଆକ୍ସନ୍ କ'ଣ ନେଲୁ, ସେ ପିଲା କାହିଁକି ଆଉ ଗୋଟେ ଝିଅକୁ ନେଇ ପଳେଇଲା, ଆମେ ତାପରେ କ'ଣ କଲୁ, କେସ୍ ଆଜି କ'ଣ ହେଇଛି, ଇଏ ସବୁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି, କ'ଣ ପଦକ୍ଷେପ ମୁଁ ନେଲି ଆଉ ଆପଣଙ୍କ ଜୀବନରେ ଏମିତି ହେଲେ ଆପଣ କ'ଣ ପଦକ୍ଷେପ ନେବେ। କିନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା ମେନ୍ ମୁଦ୍ଦା ଯେଉଁଟା କି ବାହାଘର ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କ ଜୀବନ ବର୍ବାଦ ହେବାରୁ ଆପଣ ବଞ୍ଚେଇ ପାରିବେ। ସେ ପଏଣ୍ଟ କ'ଣ, ଟିକେ ଧ୍ୟାନ ଦେଇ ଶୁଣ। ସ୍ପେଶିଆଲି ଆରେଞ୍ଜ ମ୍ୟାରେଜରେ ଯେଉଁ ଝିଅମାନେ ଭାବନ୍ତି କି ମୋ ବାପା ମା ଯେଉଁ ଠିକ୍ କରିବେ ମୁଁ ବାହା ହେବି, ଯେଉଁ ଝିଅ ଯେଉଁ ପୁଅମାନେ ଭାବନ୍ତି କି ମୋ ବାପା ମା ଯେଉଁ ଠିକ୍ କରିବେ ବାହା ହେବି, ତାଙ୍କ ଇଜ୍ଜତ ବଞ୍ଚେଇବି, ତାଙ୍କୁ ଦୁଃଖ ଦେବିନି, ସେ ଯାହା ଚାହିଁବେ ମୁଁ ସେୟା କରିବି, ସେମାନଙ୍କୁ ଟିକେ ଧ୍ୟାନ ଦେଇ କହୁଛି ଶୁଣ, ଆପଣଙ୍କ ଜୀବନ ବର୍ବାଦ ହେବା ପାଇଁ ଯାଉଛି। ସମସ୍ତଙ୍କର ନୁହଁ, କିଛି ଲୋକଙ୍କର ଜୀବନ ଅଲରେଡ଼ି ବର୍ବାଦ ହେଇଯାଇଛି। ଯେଉଁମାନେ ଭଲରେ ଅଛନ୍ତି, ପ୍ରଭୁ ସେମାନେ ଭଲରେ ରୁହନ୍ତୁ। କିନ୍ତୁ ମୁଁ ଆଜି କହୁଛି, ଯଦି ଆପଣ ବାହା ହେଇନାହାନ୍ତି ନା, ଆରେଞ୍ଜ ମ୍ୟାରେଜ୍ ହେବା ପୂର୍ବରୁ ଏଇ ପାଞ୍ଚଟା କଥାକୁ ଟିକେ ଧ୍ୟାନ ଦେଇ ଶୁଣ। ପ୍ରଥମ ହେଲା କି ଗୋଟେ ଦିନ 2 ଦିନ ପାଇଁ ସମସ୍ତେ ଅଭିନୟ କରିବେ। ଯଦି ଆପଣ ଗୋଟେ ଝିଅ, ଆପଣ ଘର ଲୋକ କେଉଁ ପୁଅକୁ ବାହାଘର ଦେଖିଛନ୍ତି, ସେ ପୁଅ 2 ଦିନ ପାଇଁ ଆପଣଙ୍କ ସହିତ ଭଲ ବାର୍ତ୍ତାଳାପ କରିବ, କାହିଁକିନା ମଣିଷକୁ ଭଲ ଦେଖେଇବାର ଅଛି, କାହିଁକିନା ବାହାଘର ପ୍ରସ୍ତାବ ଭାଇ, ବୁଝ ଡିପଲି। ସେ ଝିଅର ଗାଁ ଲୋକ ବି କି ସେ ପୁଅର ଗାଁ ଲୋକ ବି ଆପଣଙ୍କୁ କହିବ ଭଲ ମନ୍ଦ, ବେଷ୍ଟ ପିଲା। ସେ ପିଲାର ପରିବାର ପରିଜନ, ବନ୍ଧୁବାନ୍ଧବ ସମସ୍ତେ ବି ଆପଣଙ୍କୁ କହିବେ ବହୁତ ବଢ଼ିଆ ପିଲା। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି, ଚାରି ପାଞ୍ଚଟା ଲୋକଙ୍କ ମୁହଁରେ ଶୁଣିକି କେବେ ରାଜି ହେବନି। ପଏଣ୍ଟ ନମ୍ବର 2, ଯଦି ଆପଣଙ୍କର ବାହାଘର କେଉଁଠି ଠିକ୍ ହେଉଛି, ତାହେଲେ କିଛି ଟାଇମ୍ ସେ ପିଲାଙ୍କ ସହିତ ବିତାଅ, ଶୋଇକି ନୁହଁ, ଫୋନ୍ରେ କଥା ହେଇକି, ଆଜ୍ ଏ ଫ୍ରେଣ୍ଡ ହିସାବରେ କଥା ହୁଅ, ଗୋଟେ ଅନନୋନ୍ ପର୍ସନ୍ ହିସାବରେ କଥା ହୁଅ ଆଉ ତାକୁ ଜାଣ, ମାସେ 2 ମାସ କଥା ହୁଅ। ମାନେ ଦେଖି ଦେଖି ବାହାଘର କରିବା ଭୁଲ। ମୁଁ ସେଥିପାଇଁ ସବୁବେଳେ କୁହେ କି ଯେଉଁଠି ପ୍ରେମ ନାହିଁ, ସେଠି ବିବାହ ମଜବୁରି। ମନେ ରଖ, ପ୍ରେମ ଭଳିଆ ପବିତ୍ର ବନ୍ଧନ ଯେଉଁଠି ଅଛି, ସେଠି କ'ଣ ହୁଏ? ଯଦି କେଉଁ ସ୍ୱାମୀ ସ୍ତ୍ରୀ ପ୍ରେମ କରୁଛନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନା, ପ୍ରେମୀ ଯୁଗଳ, ସେମାନେ ଯଦି ବାହା ହେଉଛନ୍ତି, ସେଠି 99% ଚାନ୍ସେସ୍ ଏଇଟା ଅଛି କି ଯେତେ ଝଗଡ଼ା ହେଉ, ଯେତେ ପରିସ୍ଥିତି ଖରାପ ହେଉ, ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯାଇଥିବ, କାହିଁକିନା 2-3 ବର୍ଷରେ ତାଙ୍କ ପ୍ରେମ ସେତିକି ଦୃଢ଼ ଥିବ। କିନ୍ତୁ ଯେଉଁଠି ଆରେଞ୍ଜ ମ୍ୟାରେଜ୍ ହୁଏ, ଲୋକମାନେ କୁହନ୍ତି, ହଁ, ବାହାଘର ପରେ ଧୀରେ ଧୀରେ ପ୍ରେମ ହେଇଯିବ। ଠିକ୍ ଅଛି, ବାହାଘର ପରେ କ'ଣ ହେବ ମୁଁ ସେଇଟା କହୁନି ଏବେ। ମୁଁ ଏଇଟା କହୁଛି କି ବାହାଘର ପୂର୍ବରୁ ଆପଣଙ୍କୁ କ'ଣ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ହେଲା, ଚାରି ପାଞ୍ଚଟା ଲୋକଙ୍କ କଥା ଶୁଣିବନି। ଦ୍ୱିତୀୟ ହେଲା, ସେ ପୁଅ ହେଉ କି ଝିଅ ହେଉ, ଯାହା ସହିତ ଆପଣଙ୍କ ବାହାଘର ଠିକ୍ ହେଇଛି, ଯାହାକୁ ଆପଣ ବାହା ହେବେ, ତା ବାପା ବୋଉ, ତା ମଉସା ପୁଅ ଭାଇ କି ନୁହଁ। ସେଇ ଲୋକକୁ ଯେଉଁ ବାହା ହେବେ, ସେ ଲୋକ ସହିତ ମାସେ କଥା ହୁଅ ଆଗ, ଜାଣ ସେ ଲୋକ କେମିତି, ସାଇକୋଲୋଜି ଟ୍ରିକ୍ ଜାଣ, କିଏ ମିଛ କହିଲେ କେମିତି କୁହେ, କିଏ ସତ କହିଲେ କେମିତି କୁହେ, କାହାର କ୍ୟାରେକ୍ଟର ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ, ଇଏ ସବୁ ସାଇକୋଲୋଜି ଟ୍ରିକ୍। ଯଦି ଆପଣ ଏଇଟା ଜାଣିନାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମରେ ମୋଟିଭେସନ୍ ସ୍ପିକର ରାଜକୁମାର ଟଲ୍କ ଅଛି, ସେଠି ଯାଇ ସର୍ଚ୍ଚ କରି ଦେଖ। ଆପଣଙ୍କ ବ୍ରେନ୍ ୱାଶ୍ କରିଦେବି, ଲାଇଫ୍ ଚେଞ୍ଜ କରିଦେବି। ଏବେ ତ ସବୁ କଥା କହିପାରିବିନି। ଏବେ ମୁଁ ଏଇ ଭିଡ଼ିଓରେ ଯଦି ସବୁ କଥା କହିବି, ତାହେଲେ ଘଣ୍ଟେ 2 ଘଣ୍ଟା ସେସନ୍ ପଳେଇବ, ଯେଉଁଥିରେ ଆପଣ ବୋରିଂ ହେବେ, ଆପଣଙ୍କ ଟାଇମ୍ ଲସ୍ ହେବ, ଆଉ ଯେଉଁଟା ମୁଁ କହିବା ପାଇଁ ଚାହୁଁଛି ସେଇଟା କହିପାରିବିନି, ବାର୍ତ୍ତାଳାପ ଇଆଡ଼େ ସିଆଡ଼େ ହେଇଯିବ। ବୁଝିପାରିଲେ? 2 3 ନମ୍ବର ପଏଣ୍ଟ ବର୍ତ୍ତମାନ ଆଲୋଚନା କରିବା କି ଯଦି କିଏ ଆପଣଙ୍କୁ କହୁଛି କି ମୁଁ ତୁମକୁ ବାହା ହେବି ଆଉ ମୁଁ ବହୁତ ଭଲ, ତାହେଲେ ଏଇଟା ସବୁବେଳେ ମନେ ରଖ, ସେ ଲୋକ ହେଉଛି ପରମ ଚୁତିଆ। କାହିଁକିନା ଭଦ୍ର ଲୋକ କେବେ କୁହେନି ମୁଁ ଭଲ ବୋଲି। ଭଦ୍ରଲୋକ ଏଇଟା କୁହେ କି ଭଗବାନଙ୍କ ଉପରେ ଛାଡ଼, ମୁଁ ଯାହା ତ ସେଇଆ, ଆପଣ ମୋତେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଭଲ ଲାଗିଲି ତାହେଲେ ବାହା ହେବା, ନହେଲେ ନାହିଁ। ଭଦ୍ର ଲୋକର ପରିଚୟ ଏଇଟା। ଅଭଦ୍ର ଲୋକ, ମୂର୍ଖ ଚୋଦାମାନେ, ଯେଉଁମାନେ ନାଳୁଆ, ହିଷ୍ଟ୍ରିଆ, ଟାଉଟର ଟୋକାମାନେ ହଉ କି ଝିଅମାନେ ହଉ, ଯେଉଁମାନଙ୍କର ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ, ଫିର୍ ବି କେଉଁଠି ବାହାଘର ଠିକ୍ ହେଉନଥିବ, ଶଳା ଲଜ୍ଜା ଲାଗିବା କଥା, ସେଇମାନଙ୍କର ଆରେଞ୍ଜ ମ୍ୟାରେଜ୍ ହୁଏ। ଆଉ ଯେଉଁ ଭଦ୍ର ଝିଅମାନେ ତାଙ୍କ ବାପା ମା' କଥାରେ ପ୍ରଭୁ ମାନେ ବାପା ମାଆଙ୍କ କୁ ଦୁଃଖ ନ ଦେଇକି କେଉଁଠି ଭଲ ପାଇନାହାନ୍ତି, କେଉଁଠି କିଛି କରିନାହାନ୍ତି, ସେଇ ଝିଅମାନଙ୍କ ଲାଇଫରେ ଦୁଃଖ ହୁଏ। କିଛି ଝିଅ ବଞ୍ଚିଯାଆନ୍ତି ଭଲ ଜାଗାରେ ବାହା ହେଇକି, ଆଉ କିଛି ଝିଅ ଦୁଃଖ ଭୋଗନ୍ତି, କାହିଁକିନା ତାଙ୍କୁ ଲାଗେ କି ମୋ ବାପା ମା' ଯେଉଁ ଠିକ୍ କରିବେ ଭଲ ଠିକ୍ ହେବେ, ଭଲ ଠିକ୍ କରିବେ। କିନ୍ତୁ ବାସ୍ତବରେ ବାପା ମା' ଝିଅମାନଙ୍କ ପାଇଁ ବାହାଘର ତ ଠିକ୍ କରନ୍ତି, ସେମାନେ ବି ଚାହାନ୍ତି କି ମୋ ଝିଅ ଖୁସି ରହୁ, କିନ୍ତୁ ବାପା ମା' ଫସିଯାଆନ୍ତି ସେଇ ମିଛ ଅଭିନୟ ଗୁଡ଼ିକରେ। ସେଇ ମିଛ ଅଭିନୟରେ ବାପା ମା' ଏତେ ପାଗଳ ହେଇଯାଆନ୍ତି କି ତାଙ୍କୁ ଲାଗେ କି ମୋ ଝିଅ ମୋ ପାଖରେ ଯେତିକି ଖୁସିରେ ଅଛି, ସେଠି ଗଲେ ଖୁସି ରହିବ। କିନ୍ତୁ ରିଆଲିଟି ଗୋଟେ ଲୋକର ଆପଣ କେମିତି ଜାଣିବେ 5-6 ଦିନରେ? ୟାର, ଜାଣିପାରିବେନି। ଆଉ ୱାନ୍ସ ବିବାହ ହେଇଗଲା, ସେ ଝିଅର କ୍ୟାରିୟର ଖତମ। ଆଉ ୱାନ୍ସ ବିବାହ ହେଇଗଲା ଗୋଟେ ପୁଅର ଗୋଟେ ଖରାପ ଝିଅ ସାଙ୍ଗରେ, ସେ ପୁଅର ବଂଶ ବର୍ବାଦ ହେଇଯିବ, ଯଦି ଚରିତ୍ରହୀନ ଝିଅ ଗୋଟେ ତା ଲାଇଫକୁ ପଳେଇ ଆଇଲା। ଆରେଞ୍ଜ ମ୍ୟାରେଜ୍ କେତେ ଟଫ୍ ସେଇଟା ଆପଣ ଜାଣିନାହାନ୍ତି। ଆପଣ ମନ କୁଲୁ କୁଲୁ ହେଉଛି, ଆପଣ ବାହା ହେଇଯିବେ। କିନ୍ତୁ ଗୋଟେ ଲୋକକୁ ଆଣି ଜୀବନରେ ବସେଇବା, ଗୋଟେ ଲୋକ ସାଙ୍ଗରେ 60-70 ବର୍ଷ ରହିବା, ଇଏ ଛୋଟ କଥା ନୁହେଁ। ଗୋଟେ ଲୋକ ଆପଣଙ୍କ ଜୀବନରେ ଆସିବ କି ଆପଣ ଝିଅ ବି ହେଲେ ଆପଣ ଗୋଟେ ଲୋକ ଜୀବନକୁ ଯିବେ, ଆପଣ ନିଜ ଜୀବନର 60 ବର୍ଷ ତାକୁ ଦେବେ, କ'ଣ 6 ମାସ ବି ଆପଣ ଟାଇମ୍ ଦେଇ ତାକୁ ଜାଣିବେନି? ବାପା ମା ଦେଖିଲେ ଚାଲ ବାହା ହେଇଯାଅ, ଛି, ଲଜ୍ଜା ଲାଗିବା କଥା। ଯଦି ଆପଣ ନିଜେ ଠିକ୍ ଥାନ୍ତେ, ଆପଣଙ୍କୁ ଏଇଟା ଜଣା ଥାନ୍ତା କି ଏ ଜୀବନର ଭ୍ୟାଲ୍ୟୁ କ'ଣ, ଏ ଜୀବନକୁ ଆପଣ ଗୋଟେ ଅନନୋନ୍ ଷ୍ଟ୍ରେଞ୍ଜର ହାତରେ କେବେ ଦେଇନଥାନ୍ତେ। ଯିଏ ଭଦ୍ର ଲୋକ, ଯିଏ ବୁଦ୍ଧିମାନ ଲୋକ, ସେମାନେ ପ୍ରେମ ଖୋଜନ୍ତି। ସେମାନେ ଖୋଜନ୍ତି କି ଭାଇ, ଯାହା କିଛି ହେଇଯାଉ, କଳା ଗୋରା ଯାହା ହେଇଥାଉ, କିନ୍ତୁ ମୋତେ ପ୍ରେମ କରିବାର ଅଛି, ମୋତେ ପ୍ରେମ ବିବାହ କରିବାର ଅଛି। ସବୁବେଳେ ଏଇଟା ମାଇଣ୍ଡରେ ରଖ ପ୍ଲିଜ୍। ଗୋଟେ ଝିଅକୁ ଗୋଟେ ସୁନ୍ଦର ପୁଅ ଆବଶ୍ୟକତା ନାହିଁ। ଗୋଟେ ଝିଅ କେବଳ ପ୍ରେମ ଆଉ ସମ୍ମାନ ଖୋଜେ। ଯଦି ତାକୁ ସେତିକି ମିଳିଲା, ସେ ହିମାଳୟ ପର୍ବତରେ ବି ଟେଣ୍ଟ ମାରି ରହିଯିବ। କିନ୍ତୁ ଗୋଟେ ପୁଅକୁ ଗୋଟେ ସୁନ୍ଦରୀ ନାରୀ ଦରକାର ଆଉ ଅଭ୍ୟାସ ଦରକାର। ଏଇ ଦୁଇଟା ଭିତରେ ମତାନ୍ତର କ'ଣ ହୁଏ ନା, ବାପା ମା ଆଉ ପରିବାରଜନ ମିଶିଯାଆନ୍ତି। ବାପା ମା କୁହନ୍ତି, ଶଳା ଝିଅ ଯେତେବେଳେ ଆସିବ ଟ୍ରକ୍ ଲୋଡ଼ କରି ଆସିବ। ବାପା ମାଆଙ୍କର ଏଇଟା ଆଶା ଥାଏ, ସ୍ୱାର୍ଥ ଥାଏ। କିନ୍ତୁ ବାପା ମା ଏଇଟା ବୁଝିପାରୁନାହାନ୍ତି, ଶଳା ଆରେଞ୍ଜ ମ୍ୟାରେଜ୍ ଯଦି ଆପଣ କରୁଛନ୍ତି, ପ୍ରଥମେ ବ୍ୟକ୍ତିଗତ ରୂପରେ ଆପଣ ଏଇଟା ଦେଖନ୍ତୁ କି ଆପଣ ଚାଲିଗଲା ପରେ ଆପଣଙ୍କ ପୁଅ ହେଉ କି ଝିଅ ହେଉ, ଦୁଇ ଜଣ ମିଶିକି ରୁହନ୍ତୁ ଆଉ ପଖାଳ ଖାଇଲେ ବି ଶାନ୍ତି ରୁହନ୍ତୁ। କିନ୍ତୁ ଆପଣ ଏତେ ମୂର୍ଖ ଚରିତ୍ର ଲୋକ, ଆପଣ ସବୁବେଳେ ସମାଜର ବ୍ୟବସ୍ଥା ଉପରେ ଏତେ ନିର୍ଭର କି 2 ଦିନ 5 ଦିନ ମଧ୍ୟସ୍ଥ ଆଇଲା, ଆପଣଙ୍କୁ କ'ଣ ତୁ ତୁ ମେମେ କହିଦେଲା, ସିଏ ତାର କାମ ସିଏ କରିଦେଇ ପଳେଇଲା, ଆପଣ ବିଶ୍ୱାସ କରିଦେଲେ, ବାନ୍ଧିଦେଲେ, ସବୁ ତାଡ଼ି ପକେଇଲେ। ଏଇଥିପାଇଁ ଏନଗେଜମେଣ୍ଟ ପରେ 98% ଲୋକ ବିବାହ ଭାଙ୍ଗୁଛନ୍ତି। ଏଇଥିପାଇଁ ବାହାଘର ବେଦୀରୁ ଲୋକମାନେ ଚାଲି ପଳାଉଛନ୍ତି। କାହିଁକି, କାହିଁକି, କାହିଁକି? ଏଥିପାଇଁ କି ଲୋକ ଆପଣ ଚିହ୍ନି ପାଇଲେନି, ଲୋକ ଅନ୍ୟମାନେ ଚିହ୍ନିଲେ, ତାଙ୍କର ଚରିତ୍ରକୁ ବର୍ଣ୍ଣନା କଲେ ସେ ଅନ୍ୟ ଲୋକ। ଆଉ ଆପଣ ଏତେ ଲୋ ମେଣ୍ଟାଲିଟି ମୂର୍ଖ ଲୋକ କି ପର କଥାରେ ଆସିକି, ପର ମୋହରେ ଆସିକି ଯେଉଁ ଲୋକ ସହିତ ବିବାହ ହେବ ସେ ଲୋକ ସହିତ ନିଜ ଝିଅକୁ କଥା କରେଇ ଦେଲେନି। ଆପଣଙ୍କୁ ଲାଗିଲା କି ସମାଜର ଏଗନେଷ୍ଟରେ। ଆବେ ସମାଜ ଗୋଟେ ଚୁତିଆ। ସମାଜର ଏଗନେଷ୍ଟରେ ଆପଣ ଯେଉଁ ଲାଗେ କି ସମାଜ ଆପଣଙ୍କର ଚୂଳ କାଟିବ, ସମାଜ ଆଗରେ ମୋ ଝିଅର ଚରିତ୍ର ଖରାପ ହେବ। ଆବେ ଚରିତ୍ର ତ ସେତେବେଳେ ଖରାପ ହେଇଯିବ ଯେତେବେଳେ ସେ ପୁଅ ମଦ ପିଇ ଆପଣ ଝିଅକୁ ବାଡ଼େଇବ। ଏଇଟା କଳି ଯୁଗ, ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଝିଅ ଜନ୍ମ କରିଛ, ତାହେଲେ ଦେଖ, ଜାଣ, ସେ ପୁଅକୁ ଟାଇମ୍ ଦିଅ, ସେ ପୁଅକୁ, ସେ ପୁଅ ଚାରିପାଖ ଜାଣ, ସେ ପୁଅର ଆକ୍ଟିଭିଟି ଦେଖ। କେମିତି ଦେଖିବ? ସ୍ପାଇ କ୍ୟାମେରା ଲଗେଇକି ନୁହଁ। ବୁଦ୍ଧିମାନ ଲୋକ ହୁଅ, ନିଜ ଝିଅକୁ ଏ ଶିକ୍ଷା ଦିଅ କି ମଣିଷ ଚିହ୍ନିବାର।
ବାହାର ଲୋକ ପାଞ୍ଚଟା ଦେଖିଦେଲେ ବାହାଘର, ଆପଣ ଝିଅ ଏନଗେଜମେଣ୍ଟ ହେଇଗଲା, 3 ମାସ ଗପିଲେ, ତାପରେ ସେ ଟୋକା ଆଉ କାହାକୁ ନେଇ ଫେରାର, କି ସେ ଟୋକାର ଲାଇଫରେ ଆଉ କିଏ ଥିବ ସେ ଫେରାର, କି ସେ ଝିଅର ଲାଇଫରେ ଆଉ କିଏ ଥିବ, ସେ ଝିଅ ଆଉ କାହାକୁ ଭଲ ପାଉଥିବ। କିନ୍ତୁ ଆପଣ ଗୋଟେ ବାପା ମା, ଆପଣ ତା ଭଲ ପାଇବାକୁ ବେଖାତିର କରିକି ଆପଣ ଆଉ ଗୋଟେ କୋଟିପତି ପୁଅ ସାଙ୍ଗରେ ଦେଉଛନ୍ତି, ଯେଉଁଠିକି ଆପଣଙ୍କ ଝିଅର ଶରୀର ସେ ପୁଅ ପାଖରେ, କିନ୍ତୁ ଝିଅର ମନ ତା ବୟଫ୍ରେଣ୍ଡ ପାଖରେ। କାହିଁକି, କାହିଁକି ଏମିତି? ଆପଣଙ୍କ ଅହଙ୍କାର ପାଇଁ ଆପଣଙ୍କ ନିଜ ପିଲାର କ୍ୟାରିୟର ବର୍ବାଦ ହେଇଯାଉଛି, ତା ଲାଇଫ୍ ସ୍ପଏଲ୍ ହେଇଯାଉଛି। କିନ୍ତୁ ଆପଣ କ'ଣ କହୁଛନ୍ତି? ମୁଁ ଜନ୍ମ କରିଛି, ମୋ ଅଧିକାର, ଶଳା ଯାହା କରିବି ତ ମୁଁ କରିବି। କାହିଁକି? ଆଜାଦି ଛାଡ଼। ଚାହେ ସେ ପୁଅ ହଉ, ଗର୍ଲଫ୍ରେଣ୍ଡ ହଉ, ବୋହୂ ହଉ, କିଏ ବି ହଉ, ଆପଣ କାହା ଜୀବନର ଅଧିକାର ନେଇପାରିବେନି, ଚାହେ ଆପଣ ଜନ୍ମ ବି କରନ୍ତୁ। ଆପଣଙ୍କର ଏଇ ଭୁଲ ସକାଶେ ଆପଣ ନିଜେ ରିଅଲାଇଜ୍ କରନ୍ତୁ, କେତେ ଝିଅ ପୁଅମାନଙ୍କ ଜୀବନ ବର୍ବାଦ ହେଇଯାଉଛି, ଡାଇଭର୍ସ ହେଉଛି, ଚିନ୍ତା କର। 4 ନମ୍ବର ପଏଣ୍ଟ ହେଲା କି ଯଦି କେଉଁଠି ଆରେଞ୍ଜ ମ୍ୟାରେଜ୍ ଠିକ୍ ହେଉଛି, ତାହେଲେ ପ୍ରଥମେ ଏ କନକ୍ଲୁଜନ୍ ଦୂର କର କି ତାର ଏକ୍ସ, ତାର ପାଷ୍ଟରେ କିଏ ଅଛି କି ନାହିଁ। ଯଦି କିଏ ଅଛି, ତା ସାଙ୍ଗରେ ସମ୍ପର୍କ ଅଛି କି ନାହିଁ। ଯଦି ସମ୍ପର୍କ ନାହିଁ, ତାହେଲେ ସିଏ ତା ମନରେ ଅଛି କି ନାହିଁ। ଯଦି ମନରେ ନାହିଁ, ତାହେଲେ ମୋ ଲାଇଫକୁ ଆସି ଲୟାଲ ରହ, ତାକୁ କୁହ ଏତିକି। କାହିଁକିନା ଆପଣ ଏଇଟା କେବେ ମେକ୍ ସିଓର କରିପାରିବେନି କି ଆପଣ ଯାହାକୁ ବାହାଉଛନ୍ତି ତାର କି ଏକ୍ସ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନଥିବ। ଥିବ, ଆପଣ ରୋକି ବି ପାରିବେନି। ସମସ୍ତଙ୍କ ଲାଇଫରେ ଆଜ୍ ୟୁଜୁଆଲ୍ ସମସ୍ତଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛି। କିନ୍ତୁ ଆପଣଙ୍କୁ ଏଇଟା ସିଓର କରିବାକୁ ପଡ଼ିବ କି ତୁ ଯେତେବେଳେ ମୋ ଲାଇଫକୁ ଆସିବୁ, ସେତେବେଳେ ଲୟାଲ ହେବୁ ଆଉ ମୋର ହେଇକି ରହିବୁ। ବାକି ଯାହା ଅତୀତ ଅତୀତରେ ଛାଡ଼ିଦେ, ଏତିକି ବୁଝାଅ। 5 ନମ୍ବର ଏଣ୍ଡ ଆଉ ଲାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା କି ନିଜର ଚରିତ୍ର ଆଉ ନିଜର ଆଶା ଠିକ୍ କର। ଚରିତ୍ର ଆଉ ଆଶା କ'ଣ? ଯଦି ଆପଣଙ୍କ ବାପା ମା କେଉଁଠି ବାହାଘର ଠିକ୍ କରୁଛନ୍ତି, ସବୁକିଛି ବାପା ମା ଉପରେ ଛାଡ଼ିବା ହେଉଛି ବୋକାମିର ପରିଚୟ। ନିଜ ଚରିତ୍ର କ'ଣ, ଆପଣଙ୍କର ସ୍ୱଭାବ କ'ଣ, ଆପଣ ନିଜ ସ୍ୱଭାବ ହିସାବରେ ପିଲା ଚୟନ କରନ୍ତୁ, ନା କି ବାପା ମା ସ୍ୱଭାବ ହିସାବରେ ପିଲା ଚୟନ ହେବ। ବାପା ମା ଆପଣଙ୍କ ଉପର ହିସା ଦେଖିଛନ୍ତି, ଆପଣଙ୍କ ଭିତରେ କ'ଣ ଚାଲିଛି ବାପା ମା ଦେଖି ନାହାନ୍ତି। ମୁଁ 100% ଏଇଟା ଲେଖିକି ଦେଉଛି, ଦେଖି ନାହାନ୍ତି। ଆଉ ବର୍ବାଦ ହେବ କି ଆପଣ ହେବେ। ଆଉ ଯଦି ଆପଣ ବର୍ବାଦ ହେବେ, ତାହେଲେ ବର୍ବାଦ ହେବା ପୂର୍ବରୁ ଏ ଆକ୍ସନ୍ କାହିଁ ନ ନେବେ? ଆପଣ ନିଜ ସ୍ୱଭାବ, ନିଜ ଚରିତ୍ର, ନିଜର ବିହେଭିଅର, ନିଜର କମ୍ୟୁନିକେସନ୍, ନିଜ କ୍ୟାରିୟର, ନିଜ ଗୋଲ୍ ହିସାବରେ ଝିଅ କି ପୁଅ ଦେଖ, ତାକି ଆପଣ ତା ସହିତ ଖୁସି ରହିପାରିବେ। ଆଉ ବାହାଘର ପୂର୍ବରୁ ନିଜର ସବୁକିଛି ସେୟାର କର, ତାକି ସିଏ ସେଥିରେ କମ୍ଫର୍ଟେବୁଲ୍ କି ନାହିଁ। ଆଉ ବାହାଘର ପୂର୍ବରୁ ପୁଅ ହଉ କି ଝିଅ ହଉ, ଆପଣଙ୍କୁ କହିବ ଆପଣ କେଉଁ ମଉସା ପୁଅ ଭାଇ ଘରେ ଅଛନ୍ତି, ଆପଣ କାହା ପାଖରେ ଶୋଇଛନ୍ତି, ଆପଣ କେଉଁଠି ଅଛନ୍ତି, ତୁ କାହିଁ ତା ପାଖକୁ ଗଲୁ, ଶଳା ବାହାଘର ତ ହେଇନି। ଏଇଭଳିଆ ଚରିତ୍ର ଲୋକମାନଙ୍କଠୁ ଦୂରେଇ ରୁହ, କାହିଁକିନା ଏମାନଙ୍କ ମାଇଣ୍ଡରେ ସେଇଟା ଚାଲେ, ବୁଝନ୍ତୁ ତ। ବର୍ତ୍ତମାନ ଇଏ ପଏଣ୍ଟ ସରିଗଲା, ଆ ଉପରେ ଟିକେ ଧ୍ୟାନ ଦିଅ। ବର୍ତ୍ତମାନ ମୋ ଲାଇଫରେ ଯେଉଁ ହେଲା, ମୋ ଭଉଣୀ ଲାଇଫରେ ମୁଁ କ'ଣ କଲି, ଆପଣ ଟିକେ ଧ୍ୟାନ ଦେଇ ଶୁଣ। ଆଉ ଆପଣ ଥିଲେ କ'ଣ କରିଥାନ୍ତେ? ଆପଣ ଯଦି ମୋ ଜାଗାରେ ଥାନ୍ତେ, ତାହେଲେ ସେ ଟୋକା ଘରେ ବସି ସେ ଟୋକାକୁ ହାଣି ଦେଇଥାନ୍ତେ। ଏକ ନମ୍ବର କଥା। ମୋ ଭିତରେ ବି କଲିଜା ଅଛି, ମୋ ଭିତରେ ବି ବ୍ଲଡ଼ ଅଛି, ସିଏ ବି ଗରମ ହେଉଛି। ମୁଁ କରିବି ତ କରିବି କ'ଣ ୟାର? ଯେମିତି ମୋ ଭଉଣୀ ଯଦି ସେ ପିଲାକୁ ବାହା ହେଇଥାନ୍ତା, କାଲି ସକାଳେ ମୋ ଭଉଣୀ ଘରେ ଥାନ୍ତା, ସେ ପିଲା ସେ ସ୍ତ୍ରୀକି ନେଇକି ଧରିଥାନ୍ତା, ହଁ କି ନା? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ପିଲା ଆଉ ଗୋଟେ ଝିଅକୁ ନେଇ ଫେରାର, ମୋ ଭଉଣୀ ତ ବାହାଘର ପୂର୍ବରୁ ବଞ୍ଚିଗଲା ଆଟଲିଷ୍ଟ, ସେଥିପାଇଁ ମୁଁ ଖୁସି। କିନ୍ତୁ ସବୁ ପ୍ରୋବ୍ଲେମର ଗୋଟେ ପଜିଟିଭ୍ ସାଇଡ଼୍ ଥାଏ, ଗୋଟେ ନେଗେଟିଭ୍ ସାଇଡ଼୍ ଥାଏ। ଯେଉଁ ଲୋକ ରିଆକ୍ସନ୍ ନେଗେଟିଭ୍ ନେଇଗଲା, ମୋ ଭଉଣୀ ମୋ ସାଙ୍ଗରେ ଖରାପ ହେଲା, ଧୋକା ହେଲା, ଯଦି ଏଇ ଜିନିଷଟାକୁ ମୁଁ ନେଗେଟିଭ୍ ନେଇକି ସେ ପିଲାକୁ ବାଡ଼ିଆ ପିଟା କରିଥାନ୍ତି, ତା ଲାଇଫ୍କୁ ସ୍ପଏଲ୍ କରିଥାନ୍ତି, ସେ ପିଲା ଯେଉଁ ଝିଅକୁ ଆଣିଛି ତାକୁ ଭଲ ପାଉଛି, ମୋର କ'ଣ ଅଧିକାର ଆଉ ଗୋଟେ ଝିଅ ଜୀବନର ନାଁରେ କଳଙ୍କ କରିବା, ଆଉ ଗୋଟେ ଝିଅ ଜୀବନ ବର୍ବାଦ କରିବା? ମୋ ଭଉଣୀ ଜୀବନ ବର୍ବାଦ ହେଇନି, ବଞ୍ଚିଗଲା, ଇଜ୍ଜତ ଯାଇଛି, ଇଜ୍ଜତ ଫେରି ପାଇବ ସିଏ। କିନ୍ତୁ ସେ ଯେଉଁ ଝିଅ ସେ ପୁଅ ସାଙ୍ଗରେ ଆଇଛି, ସିଏ ବି କିଛି ଆଶା ଇଚ୍ଛା ନେଇକି ଆଇଛି କି ନାହିଁ? ଆମକୁ ତ ଏତିକି ନିରୀହ ହେବାକୁ ପଡ଼ିବ ୟାର। ଫାଇଦା ଉଠେଇନି। ଆପଣ କହିବେ ଏତେ ନିରୀହ ହେଲେ ଫାଇଦା ଉଠେଇବେ, କିନ୍ତୁ ଫାଇଦା ଭଗବାନ ଉଠେଇବେ ସେ ଲୋକର। ମୁଁ କିଏ? ମୋର ଅଧିକାର ନାହିଁ ଆଉ କାହା ଲାଇଫ୍କୁ ସ୍ପଏଲ୍ କରିବା। ଯଦି ତାକୁ ଲାଗିଲା ମୋ ଭଉଣୀ ଲାଇଫ୍ ସ୍ପଏଲ୍ କରି ସେ ଖୁସିରେ ରହିବ, ସେଇଟା କର୍ମ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଜୀବନରେ ଯଦି ଏମିତି କିଛି ଧୋକାଧାଡ଼ି ହେଉଛି ଆପଣଙ୍କ ବାପା ମା ଭଉଣୀମାନଙ୍କ ସାଙ୍ଗରେ, ତାହେଲେ ଆପଣ ଭଗବାନଙ୍କ ଉପରେ ଛାଡ଼ ଆଉ ଏ ଆନାଲିସିସ୍ କର କି କ୍ଷତି କେତେ ଆପଣଙ୍କର ହେଇଛି। ଯଦି ସେ କ୍ଷତିକି ଆପଣ ପରିମାର୍ଜିତ କରିବେ, ସେ କ୍ଷତିକି ଆପଣ ଆକ୍ସେପ୍ଟ କରିକି ଆପଣଙ୍କ ଜୀବନରେ ଖୁସି ରହିବା ପାଇଁ ଚେଷ୍ଟା କରିବେ, ତାହେଲେ ସେଇ କ୍ଷତି ରିଟର୍ଣ୍ଣରେ ଚାରିଗୁଣା ତାର ହେବ, ଆପଣଙ୍କର ନୁହଁ। ମୁଁ ସେଇ ଆକ୍ସନ୍ ହିଁ ନେଲି, ମୁଁ ତାଙ୍କୁ ସେମିତି ଛାଡ଼ିଦେଲି। ଆଉ ଆମର ଯେଉଁ କ୍ଷତିପୂରଣ ଥିଲା, ମଧ୍ୟସ୍ଥି ଯିଏ ବାହାଘର ଠିକ୍ କରିଥିଲେ, ସେ ସବୁ କ୍ଷତିପୂରଣ ଦେଇଦେଲେ, ସେ ପୁଅ ଘର ଲୋକ ସବୁ ଦେଇଦେଲେ, ଠିକ୍ ଅଛି, ସମ୍ମାନ ସହ ଦେଲେ, ଭୁଲ ମାଗିଲେ, ଠିକ୍ ଅଛି। ତାପରେ ମୁଁ ଷ୍ଟେପ୍ ଆଉ କ'ଣ ନେବି? ନେଇପାରିବି କିଛି? ମୋ ଭଉଣୀକି ବୁଝେଇଲି, ମୋ ଭଉଣୀ ଏବେ ବି କାନ୍ଦୁଛି, ଧୀରେ ଧୀରେ ଠିକ୍ଠାକ୍ ହେଇଯିବ। ତ ଆଜିର ଏ ଭିଡ଼ିଓର ବନେଇବାର ଏଇତିକି ହିଁ ମକସଦ ଥିଲା ମୋର। ମୋ ଜୀବନରେ ଏଇଟା ହେଇଛି, ଆପଣଙ୍କ ଜୀବନରେ ହେବ। ମୋ ପରିବାର ଭିତରେ ହେଇଛି, ଆପଣଙ୍କ ପରିବାର ଭିତରେ ହେବ। ବଞ୍ଚିଯାଅ, ସୁଧୁରି ଯାଅ, ଆପଣଙ୍କ ଲାଇଫରେ ଖୁସିରେ ରୁହ। ମୁଁ ସଦା ସର୍ବଦା ଏଇଟା ଚାହେଁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର ଅତି ମାତ୍ରାରେ କର କି ସମସ୍ତଙ୍କ କାନରେ ଏ କଥା ବାଜୁ କି ଆରେଞ୍ଜ ମ୍ୟାରେଜ୍ କେତେ ଖତରନାକ। ନମସ୍କାର, ଜୟ ଜଗନ୍ନାଥ।